ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯେକୌଣସି କ୍ଲାସ୍ରେ ପଢ଼ୁଥାନ୍ତୁ ନା କାହିଁକି, ସରକାରଙ୍କ ପାଖରୁ ଆପଣ ଯଦି କୌଣସି ସ୍କଲାରସିପ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଆମକୁ କେଉଁ ପ୍ରକାର ସ୍କଲାରସିପ୍ ମିଳିବ। ଯଦି ଜଣେ ପିଲା ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଉଛି, ଯଦି ଜଣେ +2 ପଢ଼ୁଛି, ଯଦି ଜଣେ +2 ପଢ଼ି ସାରିଲା ପରେ ଯେତେବେଳେ +3 ପଢ଼ୁଛି ବା ବିଭିନ୍ନ ପ୍ରକାର ଆପଣ ଯେତେବେଳେ କୋର୍ସ କରୁଛନ୍ତି, ସେତେବେଳେ ଆପଣଙ୍କୁ କେଉଁ ପ୍ରକାର ସ୍କଲାରସିପ୍ ମିଳୁଛି। ଆପଣ ଯଦି ଜଣେ ST କ୍ୟାଟାଗୋରୀର ପିଲା ହେଇଥିବେ, ଆପଣ ଯଦି SC କ୍ୟାଟାଗୋରୀର ପିଲା ହେଇଥିବେ, ଆପଣ ଯଦି ଜେନେରାଲ କ୍ୟାଟାଗୋରୀର ପିଲାମାନେ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଜାଣିବା ଦରକାର। ଏ ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିଯିବେ ଯେ ଆମକୁ କେଉଁ ପ୍ରକାର ସ୍କଲାରସିପ୍ ମିଳିବ। ତ ପ୍ରଥମେ ଆମେ ଗୁଗଲ୍ ବ୍ରାଉଜରକୁ ଯିବା। ଗୁଗଲ୍ ବ୍ରାଉଜରକୁ ଗଲା ପରେ ଆମକୁ ଟାଇପ୍ କରିବାର ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଟାଇପ୍ କରିଦେବାର ଅଛି। ଏଇଭଳି ଅଫିସିଆଲ ପେଜ୍କୁ ଆମେ ଆସିଯିବା। ଅଫିସିଆଲ ପେଜ୍କୁ ଆସିଗଲା ପରେ ଆମେ ଜାଣିପାରିବା, ଦେଖନ୍ତୁ, ଏଇଭଳି ଏକ ପେଜ୍ଟି ଶୋ ହେବ ଏବଂ ଟିକିଏ ଆପଣ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆସିଷ୍ଟାଣ୍ଟ ଏମିତି ଲେଖାଥିବ। ଠିକ୍ ଅଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଦେଖନ୍ତୁ, ଏଜୁକେସନ୍ ଆସିଷ୍ଟାନ୍ସ ଲେଖାଥିବ। ତ ଆମେ କ'ଣ କରିବା? ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆମେ ଜାଣିପାରିବା ଯେ ଇଏ ସ୍କଲାରସିପ୍ କେଉଁ ପିଲାମାନଙ୍କ ପାଇଁ। ଯଦି ମୁଁ କହିବି, ଦେଖନ୍ତୁ, ଇଏ ସ୍କଲାରସିପ୍ ସେଇ ପିଲାମାନଙ୍କ ପାଇଁ ଯେଉଁଥିରେ କି ଏଠି ଲୋରୁ ହାଇ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, କ୍ଲାସ୍ 6ର ପିଲା ଯଦି ପଢ଼ୁଥିବେ, ତାହେଲେ ସେମାନେ ମଧ୍ୟ ପାଇବେ। କ୍ଲାସ୍ 7, କ୍ଲାସ୍ 8, କ୍ଲାସ୍ 9, ଦେଖନ୍ତୁ, ଏ ପିଲାମାନେ ପାଇବେ। Class 10, +2, +3, MA, M.Com, MSc, ଇ ବହୁତ ସାରା କୋର୍ସ ରହିଛି। ଆପଣ ଯେଉଁ କ୍ଲାସ୍ରେ ପଢ଼ୁଥାନ୍ତୁ ନା କାହିଁକି, ଆପଣଙ୍କୁ ଏ ସ୍କଲାରସିପ୍ ମିଳିଯିବ ଯଦି ଆପଣ ଇଲିଜିବୁଲ୍। ତ ଏଥିରେ ଯାହା ଯେଉଁ ଯେଉଁ କ୍ଲାସ୍ ରହିଛି ବା ଯେଉଁ ଯେଉଁ କୋର୍ସ ରହିଛି, ତ ଆପଣ ସେଇ କୋର୍ସ ଯଦି କରୁଥିବେ, ତାହେଲେ ଆପଣ ଏ ସ୍କଲାରସିପ୍ ଆବେଦନ କରିପାରିବେ। Category general, SC, ST, OBC, SEBC category ପିଲାମାନେ ପକାଇ ପାରିବେ। ଡକୁମେଣ୍ଟ ରହିଛି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଜେରକ୍ସ, ତାପରେ ପାସପୋର୍ଟ ସାଇଜ୍ ଫଟୋ, ମାର୍କସିଟ୍, ଯେଉଁ ଲାଷ୍ଟ ଏକ୍ଜାମିନେସନ୍ ମାର୍କସିଟ୍। ଏ ସ୍କଲାରସିପ୍ ବର୍ତ୍ତମାନ ତ ଓପନ୍ ହେଇନାହିଁ। ବର୍ତ୍ତମାନ କେବଳ 2024-25 ସେସନ୍ର ଯେଉଁ ପିଲାମାନେ ରହିଯାଇଛନ୍ତି, ସେମାନଙ୍କ ପାଇଁ ଡେଟ୍ ଏକ୍ସଟେନସନ୍ କରାଯାଇଛି ଏବଂ ସେମାନେ ବର୍ତ୍ତମାନ 30 ମେ ପର୍ଯ୍ୟନ୍ତ ସେମାନେ ଆବେଦନ କରିବେ ଏବଂ ତାଙ୍କର ଏ ସ୍କଲାରସିପ୍ ମିଳିବ। ଏବଂ 2025-26 ସେସନ୍ର ଯେଉଁ ନୂଆ ସେସନ୍ ପାଇଁ ଆସିବ, ସେତେବେଳେ ମୁଁ ଅପଡ଼େଟ୍ କରାଇବି। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ ଆପଣ ସେତେବେଳେ ଜାଣିପାରିବେ। ତ ଦେଖନ୍ତୁ, ଏ ସ୍କଲାରସିପ୍ ବର୍ତ୍ତମାନ ଆପଣମାନେ ଆବେଦନ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କଲା ପରେ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆବେଦନ କରୁଛୁ, ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଟର୍ମ ଆଣ୍ଡ କଣ୍ଡିସନ୍ ଥିବ। ତାପରେ ଦେଖନ୍ତୁ, ଏଠି ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ଗେଟ୍ OTP, ଅର୍ଥାତ୍ ରେଜିଷ୍ଟର ନମ୍ବରକୁ ଆପଣଙ୍କର OTP number ଯିବ ଏବଂ ଆପଣ ଏଠି ଆବେଦନ କରିପାରିବେ ଇଜିଲି। ଠିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ସ୍କଲାରସିପ୍ ଦେଖିବା। ନେକ୍ସଟ ସ୍କଲାରସିପ୍ ରହିଛି BOC scholarship. ଆମେ ଜାଣିବାର ଅଛି, ଭ୍ୟୁ ଡିଟେଲ୍ସ ଉପରେ ଯେତେବେଳେ ଆମେ କ୍ଲିକ୍ କରିଦେବା, ଏ ସ୍କଲାରସିପ୍ କେଉଁ କ୍ଲାସ୍ ପାଇଁ। ଦେଖନ୍ତୁ, ଏଠି ପୁରା ଡାଇରେକ୍ଟଲି ଲେଖା ହେଇଛି ITI, ITC, polytechnic, diploma. ତ ଯେଉଁମାନେ ନୂଆ କରି ବର୍ତ୍ତମାନ ITIରେ ଆଡ଼ମିସନ୍ ହେବେ ବା ITCରେ ଆଡ଼ମିସନ୍ ହେବେ ବା ପଲିଟେକ୍ନିକ୍ ଡିପ୍ଲୋମାରେ ଆଡ଼ମିସନ୍ ହେବେ, ସେଇ ପିଲାମାନେ ଜାଣିପାରିବେ ଯେ ଏ ସ୍କଲାରସିପ୍ ଆମମାନଙ୍କ ପାଇଁ। ଏବଂ SC, ST, OBC, SEBC, general ପିଲାମାନେ ଏଥିରେ ଆବେଦନ କରିପାରିବେ। ଆଧାର କାର୍ଡ଼ ରହିଛି, କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ପିଲାଙ୍କର ଷ୍ଟୁଡେଣ୍ଟର କାଷ୍ଟ ସାର୍ଟିଫିକେଟ୍, ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ ରହିଛି, ପାସପୋର୍ଟ ସାଇଜ୍ ଫଟୋ, କଲେଜର ID card ଦରକାର, ଆଉ annual contribution certificate of parent ବା ଗାର୍ଡ଼ିଆନ୍। ଠିକ୍ ଅଛି, ଯେଉଁଟାକି ଆପଣଙ୍କର income certificate, marksheet of last exam pass। ଦେଖନ୍ତୁ, annual contribution certificate of parent। ତ ଆପଣ ସେ ଯେଉଁ କଲେଜରେ ଆପଣ ITI ଯେଉଁ କରାଉଛନ୍ତି ବା ITC କରାଉଛନ୍ତି ବା ପଲିଟେକ୍ନିକ୍ ଡିପ୍ଲୋମା କରାଉଛନ୍ତି, ତ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଆପଣ ବାର୍ଷିକ କେତେ ଟଙ୍କା ଦେଉଛନ୍ତି, ତା'ର ରିସିପ୍ଟ ବା ତା'ର ଯେଉଁ ସାର୍ଟିଫିକେଟ୍ ଦେବେ। ଠିକ୍ ଅଛି। ଏଇଟା ଇନକମ୍ ସାର୍ଟିଫିକେଟ୍ ନୁହେଁ, ତ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ସାର୍ଟିଫିକେଟ୍ ରହିଛି ଏବଂ ଇଏ ସାର୍ଟିଫିକେଟ୍ ମଧ୍ୟ ଏଠି ଦେବେ। ବର୍ତ୍ତମାନ ଚାଲନ୍ତୁ, ଇଏ ମଧ୍ୟ 2024-25 ସେସନ୍ର ଆବେଦନ ହେଇଥିଲା ଏବଂ ଯେଉଁଟାକି ଦେଖନ୍ତୁ, 2000।
24-25 ସେସନ୍ର ଯେଉଁ ପିଲାମାନେ ଯଦି ରହିଯାଇଥିବେ, ସେମାନଙ୍କର 25 ଏପ୍ରିଲ ପର୍ଯ୍ୟନ୍ତ, ସରି, 15 ଏପ୍ରିଲ 2025 ପର୍ଯ୍ୟନ୍ତ ଏହାକୁ କ'ଣ କରାହେଇଛି? ଡେଟ୍ ଏକ୍ସଟେନସନ୍ କରାହେଇଛି। କୃଷି ବିଦ୍ୟାନିଧି ଯୋଜନା। କୃଷି ବିଦ୍ୟାନିଧି ଯୋଜନାରେ ଏଥିରେ କ'ଣ ହେଉଛି ନା, ଇଏ ମଧ୍ୟ 2024-25 ସେସନ୍ର ରହିଛି ଏବଂ ଏଥିରେ ବିଭିନ୍ନ ସାରା କୋର୍ସ ମଧ୍ୟ ଦିଆହେଇଛି। ଯଦି ଆପଣ ଏଗ୍ରିକଲଚର କରୁଥିବେ, ଆନିମାଲ ହଜବାଣ୍ଡରୀ, ଆର୍କିଟେକ୍ଚର, ଆୟୁର୍ବେଦିକ, ଏ ବହୁତ ସାରା କୋର୍ସ ରହିଛି, ଆପଣମାନେ ଏଠି ଦେଖିନେବେ। ଏବଂ ଏଥିରେ ଦେଖନ୍ତୁ, SC, ST, OBC, SEBC, EBC। ଆଉ ଦେଖନ୍ତୁ, ଏଠି ଡକୁମେଣ୍ଟ ସବୁ ଦିଆହେଇଛି। 24-25 ସେସନ୍ର ପିଲାମାନେ ଯଦି କେହି ରହିଯାଇଛନ୍ତି, ସେମାନେ ତ ଆବେଦନ କରିଥିଲେ, କିନ୍ତୁ ଏହା ମଧ୍ୟ ନୂଆ ସେସନ୍ ପାଇଁ, ଯେଉଁଟାକି 25-26 ସେସନ୍ ପାଇଁ ମଧ୍ୟ ଆବେଦନ ଷ୍ଟାର୍ଟ ହେଲେ ଆପଣମାନେ ଆବେଦନ କରିପାରିବେ, ବର୍ତ୍ତମାନ ଯେଉଁ ନୂଆ ପିଲାମାନେ ଅଛନ୍ତି। ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଥିରେ କି ଲାପଟପ୍ ମିଳିଥାଏ। ତ ଲାପଟପ୍ ପାଇଁ ପଇସା ମିଳିଥାଏ, ଟଙ୍କା ମିଳିଥାଏ। ତ ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କୁ 30,000 ଟଙ୍କା ଦିଆଯିବ ଏବଂ କେତେ ପିଲାଙ୍କୁ ଦିଆଯିବ ଦେଖନ୍ତୁ, 15,000 ପିଲାଙ୍କୁ ଦିଆଯିବ ଏବଂ 15,000 ପିଲା ଭିତରେ ଆପଣଙ୍କର ବି ନାଁ ଥିବା ଦରକାର। ତ ଏଠି ଯେଉଁ ଯେଉଁ କୋର୍ସ ଦିଆହେଇଛି, ସେମାନଙ୍କୁ ମିଳିବ। +2 ପିଲାଙ୍କୁ ମଧ୍ୟ ମିଳିଥାଏ। ଏଠି +3ରୁ ଷ୍ଟାର୍ଟ ହେଲା, ବିଭିନ୍ନ ପ୍ରକାର କୋର୍ସ ରହିଛି, ଆପଣ ଏଠି ଚେକ୍ କରିଦେବେ। ଆଉ ଦେଖନ୍ତୁ, ଏଠି କ୍ୟାଟାଗୋରୀ ଯଦି କହିବା, ଜେନେରାଲ, SC, ST, OBC, SEBC, EBC, ଏ କ୍ୟାଟାଗୋରୀର ପିଲାମାନେ ଦରକାର। ଡକୁମେଣ୍ଟ ଯଦି ଆମେ କହିବା, ତାହେଲେ ଡକୁମେଣ୍ଟ ଆଧାର କାର୍ଡ଼, ଯେଉଁଟାକି ଷ୍ଟୁଡେଣ୍ଟର, ପାସପୋର୍ଟ ସାଇଜ୍ ଫଟୋ ଆଉ ମାର୍କସିଟ୍, ଯେଉଁଟାକି ଲାଷ୍ଟ ଏକ୍ଜାମିନେସନ୍ର ମାର୍କସିଟ୍, ଏହାକୁ ଦେଇକି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଥିରେ ଆମେ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଏଠି ଜେନେରାଲ, SC, ST, OBC, SEBC ପିଲାମାନେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ଯଦି ଆପଣମାନେ କରୁଥିବେ, ତାହେଲେ ଆପଣ ଏଠି ବର୍ଷକୁ 20,000 ଟଙ୍କା ପାଇବେ। ଏବଂ ଏଥିରେ ଦେଖନ୍ତୁ, ବାପା ମାଆଙ୍କର ଇନକମ୍ କେତେ, 2.5 ଲକ୍ଷରୁ ଅଧିକ ହୋଇନଥିବ। ଡକୁମେଣ୍ଟ ସେକ୍ସନ୍ ଯଦି ଦେଖିବା, ପିଲାଙ୍କର ଆଧାର କାର୍ଡ଼ ରହିଛି, ଇନକମ୍ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଉ ଯଦି HIV AIDS affected parents ଯଦି ଅଛନ୍ତି, ତାହେଲେ ତାଙ୍କର ମଧ୍ୟ ସାର୍ଟିଫିକେଟ୍ ଦରକାର। ଏଠି ବହୁତ ସାରା ସାର୍ଟିଫିକେଟ୍ ଦିଆହେଇଛି, ଆପଣ ଏଠି ଦେଖିପାରିବେ। Legally released bonded labour certificate ଯଦି ଅଛି, ସିଙ୍ଗଲ ମଦର ଫ୍ୟାମିଲି ଯଦି ଅଛନ୍ତି, ତାହେଲେ ସାର୍ଟିଫିକେଟ୍ ଏଠି ଦେଇପାରିବେ, ଆପଣଙ୍କର ପିଲା ଏଠି ସ୍କଲାରସିପ୍ ପାଇବ। ନେକ୍ସଟ ଦେଖନ୍ତୁ, ଆମେ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଇ ମେଧାବୃତ୍ତି UG merit 10,000 ପ୍ରତିବର୍ଷ ମିଳିବ ଏବଂ ଏଥିରେ ଟାର୍ଗେଟ୍ ରଖାହେଇଛି 10,000 ପିଲାଙ୍କୁ ଦିଆଯିବ। ଏବଂ ଭ୍ୟୁ ଡିଟେଲ୍ସରେ ଆମେ ଯଦି କ୍ଲିକ୍ କରିବା, ତାହେଲେ କ୍ୟାଟାଗୋରୀ ରହିଛି ଜେନେରାଲ, SC, ST, OBC, ECBC, SEBC। ତାପରେ ଦେଖନ୍ତୁ, EBC ପିଲାମାନେ ମଧ୍ୟ ଏଠି ପକାଇ ପାରିବେ। +3ରୁ ଷ୍ଟାର୍ଟ ହେଲା ଆପଣଙ୍କର Bachelor of Business, Bachelor of Computer Application, Journalism, ଏସବୁ କୋର୍ସ ଯଦି କରୁଥିବେ, ଆପଣମାନେ ପାଇବେ। ଆଉ 8 ଲକ୍ଷରୁ ଦେଖନ୍ତୁ, 8 ଲକ୍ଷରୁ ଅଧିକ ହୋଇନଥିବ ବାପା ମାଆଙ୍କର ଇନକମ୍, ଆଉ 55% ଯେଉଁଟାକି ଲାଷ୍ଟ ଏକ୍ଜାମିନେସନରେ ଆପଣଙ୍କର ମାର୍କ ଥିବା ଦରକାର। ଆଧାର card, income certificate, resident certificate, bank passbook xerox ଦରକାର, passport size photo, college ID, mark sheet ଦରକାର, ଯେଉଁଟାକି ଲାଷ୍ଟ ଏକ୍ଜାମିନେସନ୍। ପୁଅ ପିଲାଙ୍କୁ 10,000, ଝିଅ ପିଲାଙ୍କୁ 10,000 ମିଳିବ। ଏବଂ ଏଥିରେ ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ପିଲା ବି ଯଦି ଅଛନ୍ତି, ସେମାନେ ବର୍ଷକୁ 10,000 ପାଇବେ। ଇଏ ରହିଲା ଆପଣଙ୍କର ଯେଉଁଟାକି ଇ ମେଧାବୃତ୍ତି UG merit. ସେମିତି ଆପଣଙ୍କର ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଅଛି, ଇ ମେଧାବୃତ୍ତି PG merit ଅଛି। ଦେଖନ୍ତୁ, ନୂଆ ଓ ସ୍କଲାରସିପ୍ 2, ନୂଆ ଓ ସ୍କଲାରସିପ୍ 1, ଏଥିରେ କ'ଣ ରହିଛି? ଏଥିରେ ଏ ସ୍କଲାରସିପ୍ ଆସିବ କି ନାହିଁ ମୁଁ ଜାଣିନି। ଏ ସ୍କଲାରସିପ୍ ତ ବନ୍ଦ କରିଦିଆଯାଇଥିଲା ନା କ'ଣ, କିନ୍ତୁ ଏଥିରେ ଯଦି ଅପଡ଼େଟ୍ ଆସେ, ତାହେଲେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯେଉଁ ସ୍କଲାରସିପ୍ ରହିଛି, ଏଥିରେ ଦେଖନ୍ତୁ, ଗୋଟେ ପିଲା କ'ଣ ପାଇବ, କେତେ ଟଙ୍କା ପାଇବ। ଦେଖନ୍ତୁ, ୱାନ୍ ଟାଇମ୍ ଏଥିରେ ଦିଆଯାଇଥାଏ, 20,000 ଟଙ୍କା ପାଇବ। ପୁଅ, ଝିଅ, ଟ୍ରାନ୍ସଜେଣ୍ଡର 20 20। ଆଉ ଯଦି ଆପଣ +3 କରୁଥିବେ ଆଉ PG ଯଦି କରିବେ, ଯଦି PG ଯଦି କରୁଥିବେ, ତାହେଲେ PG ପିଲାମାନେ କେତେ ପାଇବେ? 30,000 ଟଙ୍କା। ସେ ପୁଅ ହଉ, ଝିଅ ହଉ, ଟ୍ରାନ୍ସଜେଣ୍ଡର ହଉ, ସମସ୍ତେ 30,000 ୱାନ୍ ଟାଇମ୍ ପାଇବେ। ଡକୁମେଣ୍ଟ କଥା ତ କହିବା, କିନ୍ତୁ ଆପଣଙ୍କର ମାର୍କ କେତେ ଥିବା ଦରକାର? ଯଦି ଆପଣ +3 କରିଛନ୍ତି ଓଡ଼ିଆ ଅନର୍ସରେ, ତାହେଲେ ଫକୀରମୋହନ ବ୍ୟାସକବି ଫକୀରମୋହନ ଭାଷା ବୃତ୍ତି ସ୍କଲାରସିପ୍ ଆବେଦନ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, +3ରେ ଆପଣଙ୍କର, ସରି, +2ରେ ଆପଣଙ୍କର 70% ମାର୍କ ଥିବା ଦରକାର। ଆଉ ଡକୁମେଣ୍ଟ ଏଠି ରଖାହେଇଛି। ସେମିତି ଯଦି ଆପଣ ପିଜି ଲେଭେଲରେ ପକାଉଛନ୍ତି, ତାହେଲେ ଓଡ଼ିଆରେ ପିଜି କରିଥିବା ଦରକାର ଏବଂ ଆପଣଙ୍କର +3ରେ 60% ମାର୍କ ଥିବା ଦରକାର, ଯେଉଁଟାକି ଓଡ଼ିଆ ଅନର୍ସରେ। ଠିକ୍ ଅଛି। କ୍ୟାଟାଗୋରୀ କଥା, ଜେନେରାଲ, SC, ST, OBC, SEBC ଏବଂ EBC ପିଲାମାନେ ପକାଇ ପାରିବେ। ଏସବୁ ସ୍କଲାରସିପ୍ ରହିଛି। ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁମାନେ କି +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ କରୁଛନ୍ତି, ସେମାନେ ମଧ୍ୟ ପାଇବେ, ଯେଉଁଥିରେ କି ଦେଖନ୍ତୁ, 3000 ପ୍ରତିବର୍ଷ ସେମାନଙ୍କୁ ମିଳିବ। ଗ୍ରୀନ୍ ପେସେଜ୍, ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ଅର୍ଫାନ୍ ଷ୍ଟୁଡ଼େଣ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏ ସ୍କଲାରସିପ୍ର ବ୍ୟବସ୍ଥା ରହିଛି। ତ ଏଇ ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ଏ ସ୍କଲାରସିପ୍ ବର୍ତ୍ତମାନ ତ ଆପ୍ଲାଏ କିଛି କିଛି ସ୍କଲାରସିପ୍ ଚାଲୁଅଛି ଏବଂ ଆଉ କିଛି କିଛି ବନ୍ଦ ହେଇଛି, କିନ୍ତୁ ସେ ସ୍କଲାରସିପ୍ ନୂଆ ସେସନ୍ରେ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍ ଯାହା ବି କଣ୍ଟିନ୍ୟୁ ଅଛି, ଆମେ ଯଦି ଦେଖିବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଏ ସ୍କଲାରସିପ୍ 2024-25 ସେସନ୍ର। ବର୍ତ୍ତମାନ ଦେଖନ୍ତୁ, 2024-25 ସେସନ୍ର, କିନ୍ତୁ ବର୍ତ୍ତମାନ ନୂଆ ସେସନ୍ର ସ୍କଲାରସିପ୍ ଆସିନାହିଁ, ଯେଉଁଟାକି 25-26 ସେସନ୍ର ସ୍କଲାରସିପ୍ ଆସିବା କଥା, ତ ତାହା ଆସିନାହିଁ। ଆସିଲେ ଆପଣମାନେ ଆବେଦନ କରିବେ। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସବୁ ମନେ ରଖନ୍ତୁ, କେଉଁ ପ୍ରକାର ସ୍କଲାରସିପ୍ କେଉଁ କ୍ଲାସ୍ରେ ମିଳିଥାଏ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଆମେ ଯଦି ଦେଖିବା, ତାହେଲେ ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଆଉ +2, ସରି, 9 କ୍ଲାସ୍ ଆଉ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ମିଳିବ। ବାପା ମାଆଙ୍କର ଇନକମ୍ 2.5 ଲକ୍ଷରୁ ଅଧିକ ହୋଇନଥିବ। ଡକୁମେଣ୍ଟ ସବୁ ରହିଛି ଏବଂ ଏ ଡକୁମେଣ୍ଟକୁ ଦେଖିକି ଆପଣମାନେ ଆବେଦନ କରିପାରିବେ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କଥା ଯଦି କହିବା, ସବୁଠୁ ପାୱାରଫୁଲ୍ ସ୍କଲାରସିପ୍ ହେଉଛି ଏଇଟା। ଏବଂ ଏ ଭ୍ୟୁ ଡିଟେଲ୍ସ ଉପରେ ଆମେ ଯଦି କ୍ଲିକ୍ କରିବା, ତାହେଲେ ଦେଖନ୍ତୁ, ଏଥିରେ ହେଉଛି କ'ଣ, କେଉଁ କେଉଁ କୋର୍ସ ରହିଛି। +2, +3, ବହୁତ ସାରା ପିଲାମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। SC, ST, OBC, general, SEBC, ଏମାନେ ସବୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଯଦି ଆବେଦନ କରିନାହାନ୍ତି, ଆବେଦନ କରିପାରିବେ ନୂଆ ସେସନ୍ ଆସିଲେ। ପ୍ରି ମେଟ୍ରିକ୍ ଯେଉଁଟାକି ଦେଖନ୍ତୁ, ପ୍ରି ମେଟ୍ରିକ୍ରେ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ବହୁତ ସାରା ସ୍କଲାରସିପ୍ର ଅପଡ଼େଟ୍ ଆପଣମାନଙ୍କୁ ମିଳିଗଲା। ଯେତେବେଳେ ନୂଆ ସେସନ୍ର ଷ୍ଟାର୍ଟ ହେବ, ସେତେବେଳେ ଆପଣମାନେ ଆବେଦନ କରିପାରିବେ। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। Thank you so much. Thanks for watching this video. Thank you.